ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍, ଛାତି ଥରାଇ ଦେବ ବିପର୍ଯ୍ୟୟ। ଗୁରୁବାର ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଅତିକ୍ରମ କରିବ ବାତ୍ୟା ବିପର୍ଯ୍ୟୟ। ବହିପାରେ 150ରୁ 200 କିଲୋମିଟର ବେଗରେ ପବନ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅତି ଭୟଙ୍କର ବାତ୍ୟା ବିପର୍ଯ୍ୟୟ ଲାଗି ହାଇ ଆଲର୍ଟ। ଗୁଜୁରାଟରେ ବିପର୍ଯ୍ୟୟ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଅତିକ୍ରମ କରିବ। ସେତେବେଳେ ପବନର ବେଗ ଘଣ୍ଟାପ୍ରତି 125ରୁ 150 କିଲୋମିଟର ରହିବ ବୋଲି ଆକଳନ କରିଛି ଆଇଏମ୍ଡି। ଅତି ଭୟଙ୍କର ବାତ୍ୟାକୁ ଦୃଷ୍ଟି ରଖି ଗୁଜୁରାଟରେ 14 ତାରିଖରେ ଅରେଞ୍ଜ ଆଲର୍ଟ ଓ 15 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ବଢ଼ି 150ରୁ 180, ବେଳେବେଳେ 200 କିଲୋମିଟର ଛୁଇଁପାରେ। ବାତ୍ୟା ସ୍ଥିତି ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଲଗାତାର ସମୀକ୍ଷା କରୁଛି। ତେବେ ଗୁଜୁରାଟରେ 12ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଲାଗି ଜାହାଜ ଓ ହେଲିକପ୍ଟର ନିୟୋଜିତ ହୋଇଛି। ତିନି ବାହିନୀର ବିପର୍ଯ୍ୟୟ ରିଲିଫ୍ ଟିମ୍ ଓ ମେଡିକାଲ ଟିମ୍ ବି ସତର୍କ ରହିଛନ୍ତି। ବାତ୍ୟାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଚ୍ଛ, ଜାମନଗର, ମୋରବି, ଗିର୍ ସୋମନାଥ, ପୋରବନ୍ଦର, ଦେବଭୂମି ଦ୍ୱାରକାରେ ବାତ୍ୟାର ପ୍ରଭାବ ବେଶୀ ପଡ଼ିବା ଆଶଙ୍କା ରହିଛି। ତେବେ କଚ୍ଛରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବାତ୍ୟା ପ୍ରତି ସତର୍କ ରହିବା ଲାଗି ଗୁଜୁରାଟ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ଓ ଲକ୍ଷାଦ୍ୱୀପ ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବ୍ୟାପକ କ୍ଷୟକ୍ଷତି କରିବ ବାତ୍ୟା ବିପର୍ଯ୍ୟୟ। ଅମିତ ଶାହ କହିଲେ, ଆମେ ପ୍ରସ୍ତୁତ। ଆଉ ସେପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଗୁଜୁରାଟରେ ନ୍ୟୁକ୍ଲିୟର ପ୍ଲାଣ୍ଟ ଥିବାରୁ ଏହାର ସୁରକ୍ଷା ଉପରେ ମଧ୍ୟ ଫୋକସ୍ କରାଯାଉଥିବା ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବାତ୍ୟା ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ 21,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜୁନାଗଡ଼ରୁ 500 ଜଣ, କଚ୍ଛରୁ 6786 ଜଣ, ଜାମନଗରରୁ 1500, ପୋରବନ୍ଦରରୁ 543, ଦ୍ୱାରକାରୁ 4820, ଗିର୍ ସୋମନାଥରୁ 408, ମୋରବିରୁ 2000, ରାଜକୋଟରୁ 4031 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ଗୁଜୁରାଟ ସରକାର ସୂଚନା ଦେଇଛନ୍ତି। ତୈଳକୂପରୁ ଆଇସିଜି 50 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିଛି। ସ୍ଥାନାନ୍ତରିତ ହୋଇଥିବା ସମସ୍ତଙ୍କୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେମାନଙ୍କ ପାଇଁ ଖାଦ୍ୟ, ପାନୀୟ ଓ ମେଡିସିନର ବ୍ୟବସ୍ଥା କରାଯାଇଛି। ଉପକୂଳ ଅଞ୍ଚଳରେ 10 କିଲୋମିଟର ପରିଧି ମଧ୍ୟରେ ରହିଥିବା ସମସ୍ତଙ୍କ ଲୋକଙ୍କୁ ସରକାର ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି ରାତି ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଶେଷ ହେବ ବୋଲି ସରକାର ସୂଚନା ଦେଇଛନ୍ତି।